ପୁରୀର ଅଣ୍ଟା ଭାଙ୍ଗି ଦେଇଛି ବାତ୍ୟା ଫୋନି। ମାତ୍ର କେଇ ଘଣ୍ଟା ତାଣ୍ଡବରେ ଦୋହଲି ଯାଇଛି ପୁରୀର ପର୍ଯ୍ୟଟନ ଶିଳ୍ପ। ଦୀର୍ଘବର୍ଷର ହୋଟେଲ, ଲଜ୍, ଯାତ୍ରୀଙ୍କ ରହଣି ସ୍ଥାନରେ ଏବେ ଖାଲି ପଡ଼ି ରହିଛି ବାତ୍ୟା ପରର କରାଳ ଚିହ୍ନ। ପୁରୀ ସହରର ସମୁଦ୍ର କୂଳରେ ଥିବା ସବୁ ହୋଟେଲ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ହୋଟେଲରେ ବିରାଟକାୟ ଗଛ, ମୋବାଇଲ ଟାୱାର ଭାଙ୍ଗି ପଡ଼ିଛି। ଲକ୍ଷାଧିକ ଟଙ୍କାର ସୌଖିନ ଆସବାବପତ୍ର ଭାଙ୍ଗିରୁଜି ଯାଇଛି। କିଛି ହୋଟେଲର ଉପର ମହଲାରେ ପାଣି ଓ ବାଲି ପଶିଯିବା ଫଳରେ ଏବେ ତାକୁ ସଫା କରିବାକୁ ନାକେଦମ ହେଉଛନ୍ତି ହୋଟେଲ କର୍ମଚାରୀ। ପୁରୀର ବିଭିନ୍ନ ହୋଟେଲର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଆସନ୍ତା 2 ମାସ ପରେ ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ହୋଟେଲ ଶିଳ୍ପକୁ ପୁଣି ଥରେ ଛିଡ଼ା ନ କରିଲେ ସାରା ବିଶ୍ୱରୁ ଆସୁଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
ଏଭଳି ବାତ୍ୟା ମୋ ଜନ୍ମରୁ ଦେଖିନି। ମୋ ଜନ୍ମ ପୁରୀରେ, ଏଇଭଳିଆ ବାତ୍ୟା ଦେଖିନି। ବହୁତ ବାତ୍ୟା ଦେଖିଛି, କିନ୍ତୁ ଏଇ ଟାଇପ୍ର ମାନେ
ପ୍ରଳୟ।
ପ୍ରଳୟ କହିଲେ ଚଳେ, କିଛି ଅସୁବିଧା ନାହିଁ। ସମସ୍ତେ ଚାହିଁଲେ, ପ୍ରଶାସନ କହିଲେ ଯେ ଲୋକଙ୍କୁ ରଖନ୍ତୁ ନାହିଁ, ସମସ୍ତଙ୍କୁ ପଠେଇ ଦିଅନ୍ତୁ। ଆମେ ସେଇ ଯୋଗୁଁ ପୁରା ହୋଟେଲ ଖାଲି କରିଦେଇକି ତଲା ଏ ବିଲ୍ଡିଂ ଉପରେ ଇଏ ହେଉଛି, ବାଲି ବାହାରୁଛି, ମାନେ କେତେ ଉଚ୍ଚାରେ ସେ ପବନ ଯାଇଛି।
क्या सोच रहे हैं आप? क्या
क्या अभी क्या सोचेगा, ये तो माने हम माने दिमाग नहीं कुछ काम करता है। अभी जो हुआ है, दिमाग नहीं काम करता है। माने करोड़ करोड़ रुपया का क्षति हो गया। पूरा पूरी शहर में पूरा करोड़ करोड़ रुपया क्षति हो गया। ये जो क्षति हुआ है, ये क्षति एकदम ये 3 से 3 months to 6 months हम लोग का रिवाइव करने में लगेगा और पूरी शहर को 3 साल, 2-3 साल लग
एक
ନାଇଁ, ଟୁରିଜିମ୍ ନିଶ୍ଚିତ ଭାବରେ ଟୁରିଷ୍ଟ ହବ୍ ହିସାବରେ ବହୁତ କ୍ଷୟକ୍ଷତି ହେଇଛି। କୋଣାର୍କ ଏଟା ସବୁ ତ ୱାର୍ଲଡ଼ କ୍ଲାସ୍ ମନ୍ୟୁମେଣ୍ଟ। ଏଠି ବର୍ତ୍ତମାନ କିଛି ଦିନ ପାଇଁ ନିଶ୍ଚିତ ଭାବରେ ମୁଁ କହିବି, ପୁରୀ ଯେଉଁ ଭଳିଆ ଡିଭାଷ୍ଟେସନ୍ ହେଇଛି, ହଁ, ଟୁରିଷ୍ଟଙ୍କ ସଂଖ୍ୟା କମିବ, because ଯେଉଁଗୁଡ଼ାକ sea facing maximum hotel demand ଥାଏ, ସବୁଗୁଡ଼ିକ କ୍ଷୟକ୍ଷତି ଘଟିଛି। କିନ୍ତୁ ପ୍ରଫେସନାଲି ସେମାନେ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ତୁରନ୍ତ ସେମାନେ ରିଷ୍ଟୋରେସନ୍ କରିଦେବେ ନିଶ୍ଚିତ ଭାବରେ 10-15 ଡେଜ୍ ପରେ ଆଉ ସିଚୁଏସନ୍ will be normal.